ଆହୁରି 10 ବର୍ଷ ପାଇଁ ଭାରତୀୟ ହକି ଦଳର ପ୍ରାୟୋଜକ ସାଜିଲା ଓଡ଼ିଶା। 2033 ଯାଏଁ ଉଭୟ ପୁରୁଷ ଓ ମହିଳା ହକି ଦଳକୁ ସମର୍ଥନ ଯୋଗାଇବ ରାଜ୍ୟ। ହକି ଟିମ୍କୁ ସମ୍ବର୍ଦ୍ଧିତ କରିବା ଅବସରରେ ଏହି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ସେପଟେ ଅଲିମ୍ପିକ୍ସରେ ଦମଦାର ପ୍ରଦର୍ଶନ କରି ସମସ୍ତଙ୍କର ମନ ଜିଣିଥିବା ଭାରତୀୟ ହକି ଖେଳାଳିମାନେ ଓଡ଼ିଶାରେ ପହଞ୍ଚିବା ପରେ ସେମାନଙ୍କୁ ଭବ୍ୟ ସ୍ୱାଗତ କରାଯାଇଛି। ସନ୍ଧ୍ୟାରେ ଲୋକସେବା ଭବନରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ହକି ଦଳର ଅବଦାନକୁ ଭୂୟସୀ ପ୍ରଶଂସା କରାଯିବା ସହ ସେମାନଙ୍କୁ ସମ୍ବର୍ଦ୍ଧିତ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ହକି ଇଣ୍ଡିଆକୁ 50 ଲକ୍ଷ ଟଙ୍କା ପ୍ରଦାନ କରିଛନ୍ତି ରାଜ୍ୟ ସରକାର। ଉଭୟ ପୁରୁଷ ଓ ମହିଳା ଦଳର ସମସ୍ତଙ୍କୁ 10 ଲକ୍ଷ ଲେଖାଏଁ ଓ ସପୋର୍ଟ ଷ୍ଟାଫକୁ 5 ଲକ୍ଷ ଲେଖାଏଁ ପୁରସ୍କାର ଦେଇଛନ୍ତି ରାଜ୍ୟ ସରକାର। ଏହାଛଡ଼ା ଭାରତୀୟ ମହିଳା ହକି ଦଳର ଗୋଲକିପର ସବିତା ପୁନିଆଙ୍କୁ ମୋଷ୍ଟ ଗୋଲ ସେଭ୍ ସମ୍ମାନରେ ସମ୍ମାନିତ କରାଯିବା ସହ 5 ଲକ୍ଷ ଟଙ୍କା ଦିଆଯାଇଛି। ସେହିପରି ମହିଳା ଦଳର ସଦସ୍ୟା ରାନୀ ଓ ନବନୀତଙ୍କୁ 5 ଲକ୍ଷ ଲେଖାଏଁ, ଦିବ୍ଗ୍ରେସ୍ ଏକାଙ୍କୁ ଡିଫେଣ୍ଡ ପାଇଁ 5 ଲକ୍ଷ, ମିଡଫିଲ୍ଡରେ ଭଲ ପ୍ରଦର୍ଶନ ପାଇଁ ସୁଶୀଲା ଚାନୁଙ୍କୁ 5 ଲକ୍ଷ ପ୍ରଦାନ କରାଯାଇଛି। ଗୁରଜିତ କୌର ଓ ବନ୍ଦନା କଟାରିଆଙ୍କୁ ସର୍ବାଧିକ ଗୋଲ ସ୍କୋର ପାଇଁ 5 ଲକ୍ଷ ଲେଖାଏଁ ପ୍ରଦାନ କରାଯାଇଛି। ସେପଟେ ପୁରୁଷ ହକି ଦଳର ଗୋଲକିପର ଶ୍ରୀଜେଶଙ୍କୁ ସର୍ବାଧିକ ଗୋଲ ସେଭ୍ ପାଇଁ 5 ଲକ୍ଷ, ସୂର୍ଯ୍ୟକାନ୍ତ, ରୂପିନ୍ଦର, ହରମନପ୍ରୀତ ଓ ଅମିତ ରୋହିଦାସଙ୍କୁ 5 ଲକ୍ଷ ଲେଖାଏଁ ଦିଆଯାଇଛି। ଏହି ଅବସରରେ ଭାରତୀୟ ଅଲିମ୍ପିକ୍ସ ଆସୋସିଏସନ ମୁଖ୍ୟ ନରିନ୍ଦର ବାତ୍ରା କହିଥିଲେ, ଭାରତରେ ଯେଉଁ କ୍ରୀଡ଼ା ଭିତ୍ତିଭୂମିର ଆବଶ୍ୟକତା ରହିଛି, ତାକୁ ଓଡ଼ିଶା ଆଗୁଆ ଚିନ୍ତା କରି କାର୍ଯ୍ୟକାରୀ କରୁଛି। ହକି ଷ୍ଟାଡିୟମ ଏହାର ସବୁଠୁ ବଡ଼ ଉଦାହରଣ। ପୂର୍ବରୁ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ କଡ଼ା ସୁରକ୍ଷାର ସହ ସେମାନଙ୍କୁ ହୋଟେଲକୁ ନିଆଯାଇଥିଲା।
They have supported the Indian teams through ups and downs and always cheered for them in the Kalinga Stadium. I believe Odisha and hockey are destined to become synonymous. We will continue our partnership with Hockey India. Odisha will support the Indian hockey teams for 10 more years. This will herald a new era of Indian hockey and bring back the glory to the nation. I wish all the best to the Indian hockey teams.